ସେପରି ସାମୁଦ୍ରିକ ଝଡ଼ ବୁଲବୁଲକୁ ନେଇ ଉପକୂଳ ଓଡ଼ିଶାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କେତେକ ଗଛ ଭାଙ୍ଗି ପଡ଼ିବା ସହିତ ଲଗାଣ ବର୍ଷା ଲାଗି ରହିଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କ'ଣ ପ୍ରସ୍ତୁତି ରହିଛି, ସେ ନେଇ ମାର୍ଶାଘାଇ ବ୍ଲକରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ହିମାଂଶୁ ଶେଖର ନାୟକ।
ବାତ୍ୟା ବୁଲବୁଲର ପ୍ରଭାବରେ ଗତକାଲି ସକାଳଠୁ ଲଗାଣ ବର୍ଷା ଲାଗି ରହିଛି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା ଅଞ୍ଚଳରେ ବିଶେଷ କରି ବର୍ଷା ଲାଗି ରହିଛି ଏବଂ ପବନ ମଧ୍ୟ ବହୁଛି। ତ ସେଥିପାଇଁ ପ୍ରଶାସନ କେତେ ଦୂର ପ୍ରସ୍ତୁତ ଅଛି, ଜିଲ୍ଲାପାଳଙ୍କର କ'ଣ ନିର୍ଦ୍ଦେଶ ରହିଛି ଏହି ତଳିଆ ଅଞ୍ଚଳରେ? ଆମେ ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକରେ। ତ ଆମ ସହିତ ଅଛନ୍ତି ବିଡ଼ିଓ ଦେବେନ୍ଦ୍ର ସ୍ୱାଇଁ। ଆମେ ପଚାରି ବୁଝିବା ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତ ହେଇକି ଅଛନ୍ତି, କେମିତି ପ୍ରସ୍ତୁତ ହେଇକି ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ଆପଣଙ୍କୁ ଏମ୍ବିଏସ୍ ଟିଭି ତରଫରୁ ସ୍ୱାଗତ। କହିବେ, ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତ ରହିଛି?
ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଜାଗ୍ରତ ଅଛି ମଧ୍ୟ। ଏ ବାବଦରେ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗତକାଲି ଦିନ 10ଟା ବେଳେ ଗୋଟିଏ ପ୍ରସ୍ତୁତି ବୈଠକ ଡକାଇଥିଲୁ। ବ୍ଲକର ସମସ୍ତ କର୍ମଚାରୀ, ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କ ଉପସ୍ଥିତିରେ ଆମର ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଆଗାମୀ ବୁଲବୁଲ ବାତ୍ୟାକୁ ସମ୍ମୁଖୀନ କିଭଳି କରାଯାଇପାରିବ, ଜନସାଧାରଣଙ୍କୁ ତୁରନ୍ତ ସାହାଯ୍ୟ ସୁବିଧା ଯୋଗାଇ ଦିଆହେବ, ସେ ବାବଦରେ ଆମେ ପ୍ରସ୍ତୁତ ରହିଥିଲୁ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ସେ ବାବଦରେ।
ତ ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳ ପାଇଁ କ'ଣ ବନ୍ଦୋବସ୍ତ କରିଛନ୍ତି ବା ଏଠି ଯେହେତୁ ଲଗାଣ ବର୍ଷା, ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ତ ତଳିଆ ଅଞ୍ଚଳରେ ପାଣି ଜମି ରହିବାର ଆଶଙ୍କା ମଧ୍ୟ ଦେଖାଯାଇଛି, ସେ ଦୃଷ୍ଟିରୁ ପ୍ରଶାସନ କ'ଣ ପ୍ରସ୍ତୁତ ଅଛି?
ହଁ, ଆମକୁ ଜିଲ୍ଲାପାଳ ପୁରା ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର, ଆପଣ ତ ଜାଣିଛନ୍ତି, ବୁଲବୁଲ ବାତ୍ୟା ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଟିକେ ଦୂରରେ ଦେଇକରି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ତାର ପ୍ରଭାବରେ ଗତକାଲି ଠାରୁ ମଧ୍ୟ ବର୍ଷା ଲାଗି ରହିଛି। ଆମେ ଆମର ଯେଉଁ ଖାଲୁଆ ଅଞ୍ଚଳ ଅଛି, ଆୟତପୁର ପଞ୍ଚାୟତ, ଜଳପୋକ ପଞ୍ଚାୟତ, ବଟିରା ପଞ୍ଚାୟତ, ମଙ୍ଗରାଜପୁର ପଞ୍ଚାୟତ ଏବଂ ଗରଜଙ୍ଗା ପଞ୍ଚାୟତର କେତେକ ଅଂଶ ମଧ୍ୟ ଜଳମଗ୍ନ ହେବାର ଆଶଙ୍କା ରହିଛି। ଆମେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଏବଂ ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସେମାନେ ସର୍ବଦା ସତର୍କ ଥିବେ, କିଭଳି ଜନସାଧାରଣଙ୍କୁ ସୁରକ୍ଷା ଦେଇହେବ ଏବଂ ବାତ୍ୟାଶ୍ରୟ ସ୍ଥଳମାନଙ୍କୁ ଆବଶ୍ୟକ ପଡ଼ିଲେ ଆମେ ଆଣି ଥଇଥାନ କରିବୁ। ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ଯେଉଁମାନଙ୍କୁ ଇଭାକୁଏସନ୍ କରାଯିବ, ନିରାପଦ ସ୍ଥାନକୁ ଅଣାଯିବ, ସେଠି ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ। ଏବଂ ଓଡ଼ିଶା ସରକାର ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଯେଉଁ ଛତୁଆ ଏବଂ ଶିଶୁ ଖାଦ୍ୟ ମହଜୁଦ ଅଛି, ତାକୁ ମଧ୍ୟ ବାତ୍ୟା ରିଲିଫ କାର୍ଯ୍ୟରେ ଆମେ ବିନିଯୋଗ କରିପାରିବୁ। ଏଥିପାଇଁ ସରକାରଙ୍କର ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି। ଆକୁ ସମ୍ମୁଖୀନ ହେବା ପାଇଁ ବ୍ଲକ ପ୍ରଶାସନର ସମସ୍ତ କର୍ମଚାରୀ ଆମର ଜାଗ୍ରତ ଅଛନ୍ତି, 24 ଘଣ୍ଟା ସମସ୍ତେ ଡ୍ୟୁଟି କରୁଛନ୍ତି। ଏଥିରେ କୌଣସି ଅସୁବିଧା ହେବାର ଆଶଙ୍କା ନାହିଁ ମଧ୍ୟ।
ବିଶେଷ କରି ଯେଉଁ କିଛି ଜାଗାରେ ଗଛ ପଡ଼ି ରହିଛି, ବିଦ୍ୟୁତ ସେବାରେ ବ୍ୟାହତ ଘଟିଛି, ସେ ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯାଉଛି?
ହଁ, ଏଇଟା ଆମ ନଜରକୁ ଏବେ ଆସିଲା। ଦୁଇ ତିନୋଟି ଜାଗାରେ କିଛି ଇଲେକ୍ଟ୍ରିକ୍ ତାର ଉପରେ ଗଛ ଉପୁଡ଼ି ପଡ଼ିଛି ଏବଂ ତାକୁ ଆମେ ତୁରନ୍ତ ସଫା କରିବା ପାଇଁ ମାର୍ଶାଘାଇର ଅଗ୍ନିଶମ ଅଧିକାରୀଙ୍କ ସହିତ ଯୋଗାଯୋଗ ରକ୍ଷା କରିଛୁ। ଏବଂ ଆମେ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଆମକୁ ଆସିଛି, ଗୋଟିଏ ଦଳ, 25 ଜଣିଆ ଦଳ ରାଜ୍ୟ ସରକାର ପ୍ରେରଣ କରିଛନ୍ତି, ଯେଉଁମାନେ ମାର୍ଶାଘାଇ ମହାବିଦ୍ୟାଳୟରେ ଆଶ୍ରୟ ନେଉଛନ୍ତି, ସେମାନଙ୍କ ସେବାକୁ ଆମେ ମଧ୍ୟ ବିନିଯୋଗ କରିପାରିବୁ। ଏବଂ ଯେଉଁ ଜାଗାରେ ରାସ୍ତା ଅବରୋଧ ହେବାର ସମ୍ଭାବନା ଥିବ, ଜିଲ୍ଲାପାଳ କହିଛନ୍ତି ତୁରନ୍ତ ରାସ୍ତା ସଫା କରିବୁ ଏବଂ ମାର୍ଶାଘାଇ ଅଞ୍ଚଳରେ ତୁରନ୍ତ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁକି ସରକାର ମଧ୍ୟ ଜାଗ୍ରତ ଅଛନ୍ତି, ତତ୍ପର ମଧ୍ୟ ଅଛନ୍ତି।
ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ବ୍ଲକ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ହେଇ ଅଛନ୍ତି। ଯଦି କୌଣସି ଜାଗାରେ ଗଛ ପଡ଼ିଲା, ତାକୁ ତୁରନ୍ତ କାଟି ଏବଂ ଖୁବ୍ ଶୀଘ୍ର ବିଦ୍ୟୁତ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଆଗାମୀ ଦିନରେ ଆମେ ଦେଖିବା ଏ ବୁଲବୁଲ ପାଇଁ ପ୍ରଶାସନ କହୁଛି କେତେ ଏବଂ କରୁଛି କେତେ। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, ଏମ୍ବିସି ନ୍ୟୁଜ୍।